ଝରଣା ସାମଲ ଗୋଟେ ସ୍ତ୍ରୀ ଲୋକ ମୋ ସ୍ୱାମୀକି ଫସେଇକିରି ଦୁନିଆ ବ୍ଲାକ୍ ମନି କରିକିରି ଦୁନିଆ ମାନେ ଅଭଦ୍ର ଭାଷା କରିକିରି ତା ସବୁ ରେକର୍ଡ଼ିଂ ପାଖରୁ ଫଟୋ ପାଖରୁ ସେ ଆଜ୍ଞା ସବୁ ମୋ କତିକି ଛାଡ଼ୁଛି। ଦେଖ, ତୋ ସ୍ୱାମୀ ପାଖରେ ମୁଁ କେମିତି ରହିଛି, ତୋ ସ୍ୱାମୀ କେମିତି ରଖିଛି, ତୁ ମୋର କ'ଣ କରି ପକେଇବୁ। କେହି ଆମର କେହି କିଛି କରିପାରିବେନି, ଆମେ ସବୁ ସାମ୍ବାଦିକ, ଆଉ ଆମର କେହି କିଛି କରିପାରିବେନି।
କଣ ସେ ମହିଳାଙ୍କ ନାଁ କଣ?
ଝରଣା ସାମଲ।
ସେ କେବେଠୁ ଏମିତି କଲେଣି?
ଏମିତି ଆସିକି 3 ବର୍ଷ ଉପରେ ହେଲାଣି ସେ କଲାଣି। ସେ ମୋତେ ତ ଫୋନରେ ବହୁତ କିଛି ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରିଛି, ବହୁତ ଭାଷା ବି କହିଛି। ମାନେ ମୋ ପୁଅ କତି ବି ତା ଲଙ୍ଗଳା ଭିଡ଼ିଓ ବି ଛାଡ଼ୁଛି। ମୋ ଝିଅର ଘର ସଂସାର ବି ଭାଙ୍ଗି ସାରିଲେ। ମୋ ଜୋଇଁକି କହୁଛି ତା ଝିଅଟା ବେଶିଆଟା, ତାକୁ କାହିଁ ଛାଡ଼ି ଦେଇ ରଖିଛୁ କାହିଁକି କହିକିରି ଏଇଭଳିଆ ସବୁ ଛାଡ଼ୁଛି। ମୁଁ ସବୁ ପ୍ରୁଫ୍ ରଖିଛି, ଫଟୋ ରଖିଛି, ରେକର୍ଡ଼ିଂ ରଖିଛି, ସବୁ ବି ରଖିଛି ଆଜ୍ଞା। ମହିଳା କମିଶନ ଥାନାରେ ବି କେସ୍ ଦେଲି, ସେ ବି କେହି କିଛି ବି ଏତେ ଶୁଣୁନାହାନ୍ତି।
କାହିଁକି ଏମିତିଆ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି? ଆପଣ ସ୍ୱାମୀଙ୍କର ଆଗରୁ କିଛି ସେମିତି ସମ୍ପର୍କ
ନା, ଆଗରୁ ମୋ ସ୍ୱାମୀର କେବେ କିଛି ନଥିଲା। ମୁଁ 26 ବର୍ଷ ହେଲା ବାହା ହେଲାଣି, ମୁଁ କେବେ ମୋ ସ୍ୱାମୀର କେବେ ଏବେ ଏଭଳିଆ ଚରିତ୍ର କେବେ ଖରାପ ଦେଖିନାହିଁ। ହଁ, କଥା ହେଇଥିଲି, ସେ କହିଲେ ସେ ମିଛରେ ସବୁ ସେ ଏମିତି ମାନେ ଉଠେଇକିରି ମୋ କତିକି ଛାଡୁଛି। ତାପରେ ମୁଁ କହିଲି ଏତେ ସେ ଲଜା ତ ଲଙ୍ଗଳା ଭିଡ଼ିଓ ତାକୁ ପଚାରିଲି, ସେଇଠୁ ମୋ ସ୍ୱାମୀ ଗୋଟେ ଚୁପ୍ ହେଇଗଲେ। ତାକୁ ଗୋଟେ ପଚାରିଲି, ତୁ ଏଭଳିଆ କାହିଁ ଛାଡୁଛୁ? ନା, ମୁଁ ଛାଡ଼ିନି। ସେ ଡିଲିଟ୍ କରିଛି ସେଗୁଡ଼ା ସବୁ ବି ମୋ କତିରେ ଡିଲିଟ୍ ଇଏଟା ବି ଅଛି।
ଆପଣଙ୍କୁ ହ୍ୱାଟ୍ସଆପକୁ ଛାଡୁଛନ୍ତି?
ହଁ, ମୋ ହ୍ୱାଟ୍ସଆପ୍ ଛାଡୁଛନ୍ତି, ମୋ ପୁଅ ହ୍ୱାଟ୍ସଆପ୍ ଛାଡୁଛନ୍ତି।
କଣ ଛାଡୁଛନ୍ତି?
ଏଇ ସବୁ ଲଙ୍ଗଳା ଭିଡ଼ିଓ ତାଙ୍କର।
ନିଜର?
ହଁ, ମୁଁ ଜଗତପୁର ଥାନାକୁ ଗଲି, ଥାନାରେ ବି ସେ ଆଇଆଇସି କି କହିଲି, ମାନେ ଫୋନ କେସ୍ ଦେଲି, ଆଇଆଇସି କି ଫୋନ କରି ସେ ମନା କରିଦେଲେ। ସେ ଆଇଆଇସି ମତେ ପଚାରୁଛନ୍ତି, ଝରଣା ସାମଲ ତ ତା ସ୍ୱାମୀ, ତମେ ଏଠି କେସ୍ ଆସିଛ? ଝରଣା ସାମଲ କହିଲେ ସିଏ ତା ସ୍ତ୍ରୀ, ତମେ ତା ସ୍ତ୍ରୀ ନୁହଁ। ମୁଁ ଯେତେବେଳେ ସବୁ ପ୍ରୁଫ୍ ଦେଖେଇଲି, କହିଲେ ସିଏ ମାଇକିନା ତାହେଲେ କ'ଣ କହୁଛି ମୋ ସ୍ୱାମୀ ହେଉଛି ରମେଶ ମହାଳିକି। ତାପରେ ଏ କଥା ନେଇକିରି ମୁଁ ମହିଳା ଥାନାକୁ ଗଲି, ମହିଳା ଥାନାରେ ବି ଏ କଥା କହିଲି, କହିଲେ ଠିକ ଅଛି ଆମେ ଡକେଇବୁ। ଆଜିକି 5 ଦିନ ହେଲା ସେ ବି ଡକଉ ନାହାନ୍ତି ଆଜି ପର୍ଯ୍ୟନ୍ତ ତାଙ୍କୁ।
ଆପଣ ବାହାଘରକୁ କେତେ ବର୍ଷ ହେଲା?
ମୁଁ 99।
କେମିତି ହେଇଥିଲା?
ମୋ ବାହାଘର ବେଦୀ ବାହାଘର ହେଇଛି।
ଘରେ ଦେଖି?
ଘରେ ଦେଖିକି ଯାଇକିରି ଆମର ବାହାଘର, ମୋ ଶାଶୁ ଶ୍ୱଶୁର ସୁଧ କ୍ରିୟା ସବୁ ମୁଁ କରିଛି। ମୋ ମାନେ ସେ ଗାଁ ସାହି ପଡ଼ିଶାରେ ଆପଣ ଯଦି ବିଶ୍ୱାସ ନ ଯିବେ, ସବୁ ଟୋଟାଲି ଆପଣ ମୋ ସାଙ୍ଗରେ ବି ଯିବେ ବି, ମୋ ଗାଁ ଲୋକ ବି କହିବେ ତାଙ୍କ ଘରର ବୋହୂର ନାଁ କ'ଣ।
ଆପଣ ଗାଁ କୋଉଠି ରହୁଛନ୍ତି?
ମୋର ବାଲେଶ୍ୱର ରେମୁଣା।
ରେମୁଣା?
ହଁ।
ଆପଣ ରେମୁଣାରୁ ଆସିଛନ୍ତି?
ନାଇଁ, ମୁଁ ଜଗତପୁରରେ ରହୁଛି।
ତ ପୁଅ ଝିଅ କେତେଟା କଣ ଅଛି?
ମୋ ପୁଅ ଗୋଟେ 26 ବର୍ଷର, ଝିଅ ହଉଛି 19 ବର୍ଷର।
ପୁଅ କଣ କରନ୍ତି?
ପୁଅ ଡ୍ରାଇଭିଂ କରେ।
ତ ପୁଅ ଝିଅ ମ୍ୟାରେଡ?
ହଁ।
ତ ପୁଅ ଆକୁ ନେଇ କଣ ମନ୍ତବ୍ୟ ଦଉଛନ୍ତି?
ପୁଅ ଏଇ କଥା ସେ କଥା ତା ବାପାକୁ ପଚାରିଲା, ତା ବାପା ମାନେ କହୁଛି ମୁଁ ଏ ସେଇଠି ଜାଣିନି କହିକି ମୋବାଇଲ କାଟିଦେଲେ। ମୁଁ ସେଇଟା ଜାଣିନି ଆଜ୍ଞା। ସେ ସ୍ତ୍ରୀ ଲୋକ, ମୋ ସ୍ୱାମୀ ମନା କରୁଛି, ମୁଁ ତାକୁ ନେଇକି ରଖିବା ପାଇଁ ଚାହୁଁନି। ମୋ ସ୍ୱାମୀ ବି ତାକୁ ଶୋଧାଶୋଧି କରିଛି। ତାପରେ ବି ସିଏ ମୋତେ କହିଲା କି ମୁଁ ତୋ ସ୍ୱାମୀକୁ ଗୁଣି କରି ରଖିଛି, ତୁ ମୋର କୋଉଠି ଅଲଗା କରିଦେବୁ ମୁଁ ଦେଖି। ମୁଁ ସେ ରେକର୍ଡ଼ିଂ ହିଁ ରଖିଛି ମୁଁ।
ଆପଣ ସ୍ୱାମୀ ଏବେ ରହୁଛନ୍ତି କୋଉଠି, ଆପଣଙ୍କ ପାଖରେ ନା ତାଙ୍କ ପାଖରେ?
ନାଇଁ, ଆମ ଜଗତପୁରରେ ରହୁଛନ୍ତି।
ଆପଣଙ୍କ ସହିତ ରହୁଛନ୍ତି?
ହଁ, ସେମାନେ ମୋ ଘରେ ରହୁନାହାନ୍ତି, ଜଗତପୁରରେ ହିଁ ରହୁଛନ୍ତି। ଦିନରେ ଆସିକି ତା କତିରେ ଶୁଆ ବସା କରୁଛନ୍ତି, ରାତି ହେଲେ ସେ ଯାଇକି ସିଆଡ଼େ ରହୁଛନ୍ତି।
ତ ଆପଣ ତ କେବେ ସ୍ୱାମୀକି ତାଗିଦ କରିନାହାନ୍ତି?
ବହୁତ ତାଗିଦ କରିଛି, ବହୁତ ତାଗିଦ କରିଛି। ମତେ ସେ ବହୁତ ମାଡ଼ ବି ମାରିଛନ୍ତି, ବହୁତ ବି ଟର୍ଚର କରିଛନ୍ତି। ମେଡିକାଲ ମାଡ଼ ମାରିକି ମତେ ନେଇ ଅଶ୍ୱିନୀ ହସ୍ପିଟାଲରେ ବି ପକେଇଥିଲେ ବି ମତେ ବି କହିଲେ ତା ହାର୍ଟ ବେମାର ବାହାରିଛି, ତାକୁ ମାରିଦିଅ। ଇଏ ସ୍ତ୍ରୀ ଲୋକ ବି କହିଛି, ଏ ଝରଣା ସାମଲ ବି ଯାଇକିରି ମେଡିକାଲରେ ଲୋକଙ୍କୁ ବି କହିଛି ତାକୁ ମାରିଦିଅ।
ଆଚ୍ଛା,
ତ ଆପଣଙ୍କୁ ମାଡ଼ ମାରିଛନ୍ତି ସେ କିଏ?
ମୋ ସ୍ୱାମୀ ମାରିଛନ୍ତି। ଝରଣା ସାମଲ ଲୋକ ପଠେଇଛି, ମତେ ଗାଡି ଆକ୍ସିଡେଣ୍ଟ ବି କରେଇଛି, ମତେ ଲୋକ ବି ସାକ୍ଷୀ ଅଛନ୍ତି ଆମର ସେଠି।
ପ୍ରେମରେ ପୁରା
ମାନେ ବାନ୍ଧି ହେଇକି ରହିଛି। ହଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଝରଣା ସାମଲକୁ ଆପଣଙ୍କ ସ୍ୱାମୀ ଚିହ୍ନିଲେ କେମିତି, ଜାଣିଲେ କେମିତି?
ସେଇଟା ମୁଁ ଜାଣିନି, ସେଇ ମିଡିଆ ଲାଇନରେ କୋଉଠି ଆସିଛନ୍ତି, କୋଉଠି କିଏ ଚିହ୍ନା କରେଇଛି, ସେଇଟା ତ ଆଜ୍ଞା ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କ ସ୍ୱାମୀ ମିଡିଆ ଲାଇନରେ କାମ କରୁଛନ୍ତି?
ଆଜ୍ଞା।
ତ ଏବେ ଦାବି କଣ ରଖିବେ?
ଦାବି ମୋ ସ୍ୱାମୀ ମତେ ସେ ଫେରେଇ ଦବ।
କୋଉ ଆପଣଙ୍କ ସ୍ୱାମୀ କୋଉ ମିଡିଆରେ କାମ କରୁଛନ୍ତି?
ମୋ ସ୍ୱାମୀ ହଉଛି ଏମବିସି ଟିଭି ନ୍ୟୁଜରେ ବ୍ୟୁରୋ ଚିଫ୍ ଅଛନ୍ତି।
ତାଙ୍କ ଅଫିସରେ ଆପଣ କେବେ ଯାଇ କମ୍ପ୍ଲେନ କରିଥିଲେ?
ନାଇଁ, ମୁଁ ସେ ଅଫିସ ଦେଖିନି ଆଜ୍ଞା। ବହୁତ ଥର ଚେଷ୍ଟା କଲି, ହେଲେ ସେ ମତେ ଆଣିଲେ ନାହିଁ। ସେ ସ୍ତ୍ରୀ ଲୋକ ତା ଅଫିସକି ଫୋନ କଲି, ତା ମାଲିକ କହିଲା ସିଏ ଆମ କଥା ବୁଝୁଛି, ଆମେ କାହିଁ ତାକୁ ହଉଛି କିଛି କହିବୁ। ଡାଇରେକ୍ଟ କାଲି ବି ସେ ତା ସ୍ୱାମୀ ତାଙ୍କ ମାଲିକ କହିଛି, ମିଡ଼ିଆ ବାଲା ମାଲିକ ବି କହିଛି। ହେଲେ ମୁଁ ତାଙ୍କୁ କହିଲି ଯେ ତାଙ୍କ ସ୍ୱାମୀ ଏମିତି ଏମିତି କହିଛନ୍ତି, ତାଙ୍କ ସବୁ ରେକର୍ଡ଼ିଂ ପଠେଇଲି, ମାନେ ଫଟୋ ପଠେଇଲି, ମୋ ଫଟୋ ପଠେଇଲି, ସବୁ ପଠେଇଲା ପରେ ବି ତାଙ୍କ ମାଲିକ କହିଲା କି, ଝରଣା ସାମଲ ମାଲିକ କହିଲା ସିଏ ଆମ କଥା ବୁଝୁଛି, ଯେତେବେଳେ ରାତିରେ ଅଧେ ଡାକିଲେ ବି ଆମ କଥା ଶୁଣୁଛି, ଆମେ କାହିଁ ତାକୁ କିଛି କହିବୁ।
ତା ମାଲିକକୁ ବି ଝରଣା ସାମଲ ଖୁସି କରୁଛନ୍ତି?
ହଁ।
କୋଉ ଟାଇପର ଖୁସି?
ତାର ଶାରୀରିକ ସୁଖ ଦେଇକି ତାକୁ ଖୁସି କରୁଛି।
ମାଲିକଙ୍କୁ?
ହଁ, ତା ସ୍ୱାମୀର ଫଟୋ ବି ମୁଁ ରଖିଛି, ମୋ ସ୍ୱାମୀର ବି ଫଟୋ।
ତାଙ୍କର ଝରଣା ସ୍ୱାମୀଙ୍କର ସ୍ୱାମୀ ନାହାନ୍ତି?
ହଁ, ଅଛି, ହେଇ ଫଟୋ ଦେଖନ୍ତୁ ହେଇ।
ସେ ସ୍ୱାମୀ ତାଙ୍କ ସ୍ୱାମୀଙ୍କ ଦ୍ୱାରସ୍ଥ ହେଇଛନ୍ତି ଆପଣ?
ନାଇଁ, ମୁଁ ବହୁତ।